ଯେଉଁ ଆପଣ ବିକେ ପାଣ୍ଡିଆନ ହଉ ସମ୍ପୂର୍ଣ୍ଣ ଦାୟୀ। ସାଧାରଣ ଓଡ଼ିଆ ଲୋକଙ୍କୁ ଯାଇ ପଚାରନ୍ତୁ, ପ୍ରତ୍ୟେକ ଖଟିମାନଙ୍କରେ ପଚାରନ୍ତୁ, ସାଧାରଣ ବିଜୁ ଜନତା ଦଳର ମା ମାଉସୀ, ମହିଳା କର୍ମୀ, ବିଜୁ ଯୁବ ଛାତ୍ର କର୍ମୀ, IT cell କର୍ମୀ, ଯେଉଁ କର୍ମୀକି ଦେଖିବେ ସେ ସମସ୍ତେ ଫେସବୁକ୍ରେ କାଲି ନବୀନ ପଟ୍ଟନାୟକ କେଉଁ ଭଳିଆ ଭଲ ପାଇକି 2 ଦିନ ହେଲା ଲେଖୁଛନ୍ତି, କାନ୍ଦୁଛନ୍ତି, ଦୁଃଖର ପରିପ୍ରକାଶ କରୁଛନ୍ତି। ଆପଣ ଦେଖନ୍ତୁ ପାଣ୍ଡିଆନଙ୍କୁ କେଉଁ ଭଳିଆ ଗାଳି। କାହିଁକିନା ଆମେ ଯେତେବେଳେ ଗୋଟେ ଗାଡ଼ି ଚଲାଏ କିମ୍ବା ଗୋଟେ ଆପଣ ଦେଖିବେ ଗୋଟେ ସଂସ୍ଥା ଚଲାଯାଏ, ମ୍ୟାନେଜର ରଖାଯାଏ, ସେ ମ୍ୟାନେଜର ଯେତେବେଳେ ଭୁଲ ଭାଲ କାର୍ଯ୍ୟକ୍ରମ କରିବ ଆମେ ନିଶ୍ଚୟ ତାକୁ ଦୋଷୀ ଦେବା। ଆମର ଘରେ ଯେତେବେଳେ ତରକାରୀ ଗୋଟେ ଆମେ ପରିବା ନେଲେ ବି ପରିବା ରୋଷେଇ ହେଲେ ଖରାପ ହେଇଗଲା, ଆମେ କାହାକୁ ଦୋଷୀ ଦେଉଛେ? ଆମେ ନିଜକୁ ନିଜ ଦୋଷୀ ଦେଉଛେ ନାଇଁ, ମୁଁ ପରିବା ଆଣିଥିଲି ଖରାପ ରୋଷେଇ ହେଲା, ପୋଡ଼ିଗଲା ତରକାରୀ। ତେଣୁ ଆମେ ଗୋଟେ ଦାୟିତ୍ୱ ଦିଆଯାଏ। ଗୋଟେ ବଡ଼ ବଡ଼ ସଂସ୍ଥା ଯେତେବେଳେ 4.5 କୋଟି ଓଡ଼ିଆଙ୍କୁ ନେଇକି ଚାଲୁଥିଲେ ଏବଂ ବିଜୁ ଜନତା ଦଳ ଗୋଟେ ବଡ଼ ଦଳ ଏବଂ 24 ବର୍ଷ ଶାସନ କରୁଛି, ତା ଭିତରେ ପାଣ୍ଡିଆନ ତାଙ୍କୁ ଭୁଲ ତଥ୍ୟ ଦେଲେ ଏବଂ ଓଡ଼ିଶାବାସୀଙ୍କୁ ଭୁଲ ଆକଳନ କଲେ ଏବଂ ନିଜେ ଗୋଟେ ବଡ଼ ବଡ଼ ପୋଷ୍ଟର ନିଜର ମାରିବା ଏବଂ ନିଜେ ଚାରିଆଡ଼େ ପ୍ରଚାର କରିବା ଏବଂ ସମସ୍ତଙ୍କୁ ଅନ୍ଧାରରେ ରଖିବା, ଏଇସବୁ କାର୍ଯ୍ୟକ୍ରମକୁ ନେଇକି ପାଣ୍ଡିଆନଙ୍କ ଉପରେ ସମସ୍ତେ ଦୋଷାରୋପ କରୁଛନ୍ତି। ମୁଁ ଏକୁଟିଆ ନୁହଁ। ଆପଣ ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ ବିଜେପି ସହିତ ସେ ଅଛନ୍ତି ନାହିଁ, କିନ୍ତୁ ବିଜେପି ବାଲା ଖୁସି ହେବା ଦରକାର। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଆସିଛି, ତାଙ୍କର ପ୍ରତ୍ୟେକ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସାଂସଦ ଏବଂ ବିଧାୟକ, ସେମାନେ ଆଜି ପାଣ୍ଡିଆନଙ୍କର ଗୋଟେ ଗୋଟେ ଫଟୋ ନେଇ ତାଙ୍କ ଘରମାନଙ୍କରେ ଯେଉଁ ଅଫିସ୍ ଘରେ ମାରିବା ଆବଶ୍ୟକତା ଅଛି। କାହିଁକିନା ପାଣ୍ଡିଆନଙ୍କ ନାରା ନେଇକି ସେ ଆଜି ଜିତିଲେ ଏବଂ ଆମେ ଏଠି ପାଣ୍ଡିଆନଙ୍କ ଯୋଗୁଁ ହାରିଛୁ ବି ସତ କଥା। କାହିଁକିନା ଏଠି ମୁଦ୍ଦା ହେଉଛି ବିକାଶର କଥା ଆସିନି, ଏଠି କ'ଣ ଆମେ ପାଣି କୋଉଠି ଦେଇନୁ ଠିକ୍ସେ ଆସିନାହିଁ, କିମ୍ବା ବସଷ୍ଟାଣ୍ଡ ହେଇନି ବୋଲି ଆମେ ବସଷ୍ଟାଣ୍ଡ କରିଛୁ, ତା ଲୋକ ପ୍ରଶଂସା କରିଛନ୍ତି। ଆମର ନବୀନ ପଟ୍ଟନାୟକ ଆଜି ବି ଲୋକ ଝୁରୁଛନ୍ତି। ଆପଣ ଯେଉଁ ଜାଗାରେ ପହଞ୍ଚନ୍ତୁ, କାଲି ଗଣମାଧ୍ୟମରେ ବିସ୍ତୃତ ଭାବରେ ସବୁ ଗଣମାଧ୍ୟମ ଦେଖେଇଛି, ନବୀନ ପଟ୍ଟନାୟକ ଯୋଗୁଁ ଲୋକମାନେ କାନ୍ଦୁଛନ୍ତି ଘରେ ଘରେ, ତେଣୁକରି ମା' ମାନେ ବି କାନ୍ଦୁଛନ୍ତି। ତେଣୁକରି କଥା ହେଉଛି ପାଣ୍ଡିଆନ ଯେଉଁ ଭୁଲ କରିଛନ୍ତି, ପାଣ୍ଡିଆନକୁ ଯେଉଁ କଥା କହିଥିଲେ ଗୋଟେ ଯେଉଁ ବହକାଲିଆ କଥା ଯେଉଁ କହନ୍ତି ଆମର ଯେ ମୁଁ ସନ୍ନ୍ୟାସୀ ନେଇଯିବି ନବୀନ ପଟ୍ଟନାୟକ 9 ତାରିଖରେ ନହେଲେ, ଆମେ ତାଙ୍କୁ ଖୋଜୁଛୁ। କାଲି ତ ତାଙ୍କ ପାଇଁ ଆମେ କପିଳାସରେ ଜାଗା ଖୋଜି ସାରିଛୁ ଏବଂ କମଣ୍ଡଳୁ କିଣିଛୁ, କୌପିନି ବି କିଣା ସରିଛି। ଆଜି ଆମେ 8-10 ଜଣ ବିଜୁ ଜନତା ଦଳର ଏବଂ ନବୀନ ପଟ୍ଟନାୟକକୁ ଭଲ ପାଉଥିବା ନବୀନ ସେନା ବୋଲି କହିକି ଆମେ 6 ଜଣ 8 ଜଣ ଟୋକା ଯୁବକ ଏବଂ ଛାତ୍ରମାନେ ଟିକଟ କରୁଛୁ, ତାଙ୍କୁ ସେଠି ଖୋଜିକି ଆଣିକି କପିଳାସରେ ଛାଡ଼ିବୁ ଏବଂ ତାଙ୍କୁ କୌପିନି, ହଁ ଦିଲ୍ଲୀରେ ଅଛନ୍ତି କି କଲିକତାରେ ଅଛନ୍ତି କି ଯେଉଁଠି ଆମେ ଖୋଜିବୁ, ଶୁଣୁଛୁ ତ ଦିଲ୍ଲୀରେ, ଆମେ ଦିଲ୍ଲୀ ଟିକଟ କରୁଛୁ ଫାଷ୍ଟ, ଦିଲ୍ଲୀର ତାଜ ହୋଟେଲ କଡ଼ରେ ଖୋଜିବୁ ଏବଂ କାହା ଘରେ କେଉଁଠି ଲୁଚିନ୍ତା ଖୋଜିବୁ ଏବଂ ତାଙ୍କୁ ନେଇ କପିଳାସରେ ଆମେ ଛାଡ଼ିବୁ ଏବଂ ତାଙ୍କୁ କୌପିନି ନେଇ ଜୀବନ ତମାମ ସେ ରାମ ରାମ ଡାକି ଯେମିତି ଡାକନ୍ତି ସାଧୁ ସନ୍ତମାନେ, ଇଏ ଜୀବନ ତମାମ ନବୀନ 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 ଘୋଷି ତାଙ୍କ ଶେଷ ଜୀବନକୁ କାଟନ୍ତୁ ପାପରୁ ମୋକ୍ଷ ହେବା ପାଇଁ। ଆଉ ସିଏ ତାଙ୍କର ବ୍ୟକ୍ତିଗତ, ମୁଁ ସେ ସ୍ତରକୁ ଯିବିନି। ମୁଁ ଆଉ ଗୋଟେ କଥା ହେଉଛି ବିଜୁ ଜନତା ଦଳର ବିପର୍ଯ୍ୟସ୍ତ ହେବାର କାରଣ ଆଉ ଗୋଟେ ହେଉଛି ମୁଖ୍ୟ ଲୋକ ଖଳନାୟକ ହେଉଛି କଂଗ୍ରେସରୁ 2009 ମସିହାରେ ଯିଏ ଚିଲିକାରେ ପ୍ରାର୍ଥୀ ହେଇଥିଲେ, ଅମାନତ ରହିଥିଲେ, 1100 ଭୋଟ ପାଇଥିଲେ ମାନସ ମଙ୍ଗରାଜ ନାମ ବ୍ୟକ୍ତି, ଯିଏକି ଏଠି ବାପୁଜୀ ନଗରରେ ଚିକେନ୍ ବିକୁଥିଲେ ଆଉ ଫାଷ୍ଟଫୁଡ଼୍ କ'ଣ ଚାଉମିନ ଆଉ ମୋମୋ ବିକୁଥିଲେ ଠିଆ ହେଇକି। ସେଇ ଲୋକ ହେଉଛନ୍ତି ମୁଖ୍ୟ କଳାକାର ମୋ ଜାଣିବାରେ, କାରଣ ମିଡ଼ିଆ ମ୍ୟାନେଜମେଣ୍ଟ ଭଲରେ କଲେ ନାହିଁ। ବିଜୁ ଜନତା ଦଳ ଅଗଣିତ ସାମ୍ବାଦିକମାନେ ଯେଉଁ ଭଲ ପାଉଥିଲେ, ଯୁବକ ଛାତ୍ରମାନେ ନବୀନ ପଟ୍ଟନାୟକ ନୂଆ ଆଦର୍ଶ ଭାବରେ ଭାବୁଥିଲେ ଏଇ ଲୋକଟି ଭଲ କାମ କରୁଛି, ତାଙ୍କୁ ଦେଖାଦେଲେ ନାହିଁ, ତାଙ୍କୁ ଭଲସେ ମ୍ୟାନେଜମେଣ୍ଟ କଲେ ନାହିଁ ଏବଂ ପୁରୁଖା ଲୋକମାନଙ୍କୁ କୌଣସି ପ୍ରକାର ଭଲ ସମ୍ମାନ ବି ଦେଲେ ନାହିଁ ଏବଂ ନିଜେ କେମିତି ହଡ଼ପ କରିବେ ସୂଚନା ପ୍ରସାରଣ ବିଭାଗରୁ କୋଟି କୋଟି ଟଙ୍କା, ତାଙ୍କର ଯେଉଁ ଗୋଟେ ପେପର କରିଥିଲେ, ଟିଭି କରିଥିଲେ ନନ୍ଦିଘୋଷ ଏବଂ ସକାଳ, ସେଠୁ କେମିତି କୋଟି କୋଟି ଟଙ୍କା ନେଇଯିବେ। କୌଣସି ମିଡ଼ିଆ ମ୍ୟାନେଜମେଣ୍ଟ, ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନେ ସୋସିଆଲ ମିଡ଼ିଆ ଚ୍ୟାନେଲ୍ କୌଣସି ଭାବରେ ଛାତି ରଖିକି କହିପାରିବେ ନା ଭଲ ଭାବରେ ବିଜୁ ଜନତା ଦଳ ଏଥର ମ୍ୟାନେଜମେଣ୍ଟ କରିଛି ବୋଲିକା। ବିଜୁ ଜନତା ଦଳର କିଏ ମ୍ୟାନେଜମେଣ୍ଟ, ଯାହାକୁ ମିଡ଼ିଆ ସେଲ୍ ଦିଆହେଇଥିଲା, କୌଣସି ବ୍ୟବହାର ଭଲ ବି କରିନାହାନ୍ତି। ଆପଣ ଅନୁଭବ କରିପାରୁଥିବେ, ମୁଁ ମୋ ଆଗରେ କହିପାରନ୍ତି ନ କହିପାରନ୍ତି। ତେଣୁ ଏଇସବୁ କାରଣରୁ ଆମର ଲୋକମାନେ ବିଶ୍ୱାସ, ଯେଉଁ ଲୋକମାନଙ୍କର ଠିକ୍ ସେ ତାକୁ ପ୍ରତିପାଦିତ କରାଗଲାନି। ସିଏ ତାଙ୍କର କେମିତି ପଇସା କମେଇବେ, କଂଗ୍ରେସରୁ ଆସିଛନ୍ତି, ସେ ତାଙ୍କର ଯୋଜନା କଲେ ଯେ ମୁଁ କେମିତି ପଇସା ଗୁଡ଼ାଏ କମେଇକି ଘରକୁ ନେଇକି ତାଳ କରିକି ପଳାଏ ଏବଂ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ କରାନି। ଏବଂ ବିଜୁ ଜନତା ଦଳ ଯେଉଁ IT cell ଥିଲା, ସେ IT ସେଲ୍ର ପିଲାମାନଙ୍କୁ ଠିକ୍ସେ ସେ କୌଣସି ପ୍ରକାର ମ୍ୟାନେଜମେଣ୍ଟ କରିନାହାନ୍ତି ଏବଂ ଯେଉଁ ଯେଉଁ ସୋସିଆଲ ମିଡ଼ିଆକୁ ଫଣ୍ଡିଂ ଦିଆହେଉଥିଲା କି ଭଲ ବ୍ୟବହାର ଦେଖାହେଉଥିଲା ତାଙ୍କୁ ବି ଦେଖେଇଲେ ନାହିଁ। ତେଣୁ ସମସ୍ତେ ବିରୋଧ ହୋଇଗଲେ। ଏଇସବୁ କାର୍ଯ୍ୟକ୍ରମ ମୁଖ୍ୟ କଳାକାର ହେଉଛି ମାନସ ମଙ୍ଗରାଜ, ଗୋଟେ ଏକ ନମ୍ବର କାରଣ ବି ରହିବ।
ଲକ୍ଷ୍ମୀ ବସର ଚିହ୍ନ ବର୍ଣ୍ଣ ଲିଭିଗଲା।
ନାଇଁ, ସେଇଟା ସେ ବ୍ଲକର ବିଡ଼ିଓ ମାନେ ଏବଂ ଯେଉଁ ସାଥୀ ଯେଉଁ ଗୋଟେ ବସ୍ ରଖନ୍ତି, ସେଠି କିଛି ପିଲା ଦୁର୍ବୃତ୍ତମାନେ ଚୋରି ଯେଉଁ ଇଏ ଷ୍ଟିକର ଛିଡ଼େଇ ଦେଇଛନ୍ତି। ସରକାରଙ୍କର ସରକାର ତ ଆସିନାହାନ୍ତି ଭାରତୀୟ ଜନତା ପାର୍ଟି, ସେ କାଢ଼ିବେ ସେମାନେ, ଆମେ କ'ଣ କାଢ଼ିଦେବୁ? ଆମେ କ'ଣ ସରକାର ଅଛୁ? ଆମେ ଏଇନୁ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କାମ ଚଳା ନୂତନ ସରକାର ଆସିଲା ପର୍ଯ୍ୟନ୍ତ। ତେଣୁ ଆମର କ'ଣ ଲୋକ ଯାଇକି ସେଠି ଛିଡ଼ଉଛନ୍ତି କି? ତେଣୁ ସେଥିରେ ଏଇଟା କ'ଣ ଗୋଟେ ଗଣମାଧ୍ୟମରେ ଆସିଛି ଏବଂ ବିଡ଼ିଓ ସେଠିକା ସ୍ଥାନୀୟ ବିଧାୟକ ଯେଉଁ ବିଡ଼ିଓ ଦୁଇ ତିନିଟାର ସେ ଦେଇଛନ୍ତି, ସେ ଲୋକମାନେ କ'ଣ ଦୁର୍ବୃତ୍ତମାନେ କି ଛିଡ଼ାଛିଡ଼ି କରିଛନ୍ତି। ହଁ, ଚାଲିବ ଯଦି ଯୋଜନା ଗୁଡ଼ାକ ପ୍ରତିଫଳିତ ହେଉଥିବ ସାଧାରଣ ଖଟିକିଆ ମଜଦୁର ଲୋକଙ୍କ ପାଇଁ, ସେଥିରେ ଅସୁବିଧା ନାହିଁ। ଆଉ ସିଏ ଯଦି ଭାବୁଥିବେ ନାହିଁ ଆମେ ପରିବର୍ତ୍ତନ କରିଦେବୁ, ଆମେ ଆମର ଗୋଟେ ନାଁ ନେବୁ, ସେଥିରେ କି ନାଁ ସହିତ କିଛି ନାହିଁ। ଶୁଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଲୋକ ଟ୍ରିଟମେଣ୍ଟ ହେଉଛି ମେଡ଼ିକାଲରେ, ସେ କାର୍ଡ଼ଟାର ବଳରେ ହେଉଛି। ତେଣୁ ସେ କାର୍ଡ଼ରେ ଗୋଟେ ନାଁ ଚେଞ୍ଜ କରିଦେବ, ମୋ ନାଁ ଲେଖିଦେବେ, ଆପଣଙ୍କ ନାଁ ଲେଖିଦେବେ, ଏତିକି ଦ୍ୱିମତ ନାହିଁ। ଲୋକ କେମିତି 10 ଲକ୍ଷ ଆମେ ବିଜୁ ଜନତା ଦଳ ଦେଉଥିଲା ମହିଳାମାନଙ୍କର ଏବଂ ପୁରୁଷମାନଙ୍କର 5 ଲକ୍ଷ, ଯଦି ଭାରତୀୟ ଜନତା ପାର୍ଟି 20 ଲକ୍ଷ କରିବ ଆମେ ଆହୁରି ଖୁସି ହେବୁ।
ଆମେ ବି ଭାରତୀୟ ଜନତା ପାର୍ଟି ସମ୍ମାନ ସ୍ୱାଗତ ସବୁ ଦେବୁ। ନାଇଁ, ସେମାନେ ତାଙ୍କର ସଂଘର କାଲି ଯିଏ ସଭାପତି ଅଛନ୍ତି, ସେ କାଲି ତାର ପ୍ରେସ୍ ମିଟ୍ ଜରିଆରେ କହିଲେ ଯେ ଆମର କିଛି ପଇସା ବାକି ରହିଯାଇଛି ଏବଂ ଏମାନେ ଅନୁଭବ କଲେ ଯେ ସରକାର ଚେଞ୍ଜ ହେଇଗଲେ, ତେଣୁ ଆମର ବିଲ୍ ବଳି ମିଳିବନି। କାହିଁକିନା ଯେତେବେଳେ ଗୋଟେ ଏମ୍ଓ ହୁଏ, ସେ ଯେଉଁ ହୁଏ, ସେ ଏମ୍ଓଟା ଯେତିକି ତାର ଡେଟ୍ ଥିବ, ସେଇ ଡେଟ୍ ପର୍ଯ୍ୟନ୍ତ ସେଇଟା ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ତାର ଆକ୍ଟିଭ ରହିବ। ଏମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଜୁ ବାବୁଙ୍କୁ ଯଦି ବିରକ୍ତି ହେଇ, ନବୀନ ବାବୁଙ୍କୁ ବିରକ୍ତି ହେଇକି କ'ଣ କରିପାରନ୍ତି, ବିଜୁ ବାବୁଙ୍କୁ ଯଦି ବିରକ୍ତି ହେଇକି ନାଁ ଚେଞ୍ଜ କରିବେ ନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନ କରିକି ସିଏ କହିବେ ମନମୋହନ କାର୍ଡ଼, ମନମୋହନ ଯାଦୁ ମଲମ ମିଳୁଛି, ମନମୋହନ ତାକୁ ନେବେ।